ତୁ ଯା, ତୁ ଆ। ଓ, ମୁଁ ଅନ୍ତର ସହିତ ତାକୁ ଗ୍ରହଣ କଲି। ଏଇଟା ମୋ ପାଇଁ କୋଟିଏ ଟଙ୍କା, ଏଇଟା ମୋ ପାଇଁ କୋଟିଏ ଟଙ୍କା। ତାକୁ ମୁଁ ଏମିତି ସାଇତିକି ରଖିବି। ଆପଣମାନେ ବିଶ୍ୱାସ କରିବେନି, ଆଜି ପର୍ଯ୍ୟନ୍ତ ମୁଁ ଏମିତି ଯେତିକି ବି ପାଇଛି, ଏମିତି ମୁଁ ସାଇତିକି ରଖିଛି। ତୁ ତ ମୋ ଭଗବାନ, ମୋ ଜଗନ୍ନାଥ।
କାହିଁ କାହିଁ ବ୍ୟାକ୍ କରୁଛନ୍ତି?
ଆଚ୍ଛା, ଧନ୍ୟବାଦ। ଆଉ ଆପଣମାନେ ବସିକି ନାଟକ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏ ନାଟକ। କାଲି ଆପଣମାନେ ନିଶ୍ଚୟ ଆସିବେ। ଦେ ରେ ଧରା ମୋ ଦୁଃଖ ପାସୋରା। କାଲି ମୁଁ 100% କହୁଛି, ଆପଣମାନେ ଖୁସି ହେଇକି ଯିବେ, କାନ୍ଦିକି ଯିବେ। ଲରେନ୍ସ ବେହେରା ଆକ୍ଟିଂ କରିବେ, ଆପଣମାନେ କାନ୍ଦିକି ଯିବେ। ଆଜି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନାଇଁ ନାଇଁ, କାହିଁ ଯିବେ? ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ନାଟକ। ଆମ କାଲି ଆମ ଚକଲେଟ ରଙ୍ଗମଞ୍ଚର ସବୁଠୁ ବେଷ୍ଟ ନାଟକ ହେଇଥିଲା। ଆଉ ଥରେ ଆସନ୍ତାକାଲି, ମାନେ ସଣ୍ଡେ, ରବିବାର ଦିନ ସେ ନାଟକଟା ଆଉ ଥରେ ହବ, ଦେରେ ଧରା ମୋ ଦୁଃଖ ପାସୋରା। ଏଇଟା ଅସମ୍ଭବ। ଆଜି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଡାଇଲଗ ଗୋଟେ ଦିଟା କହିଦଉଛି ଆପଣମାନଙ୍କୁ, କାଲି ଆସିବେ, କାଲି ଜବରଦସ୍ତ ଲାଗିବ। ମୁଁ ମହାଦୁଃଖୀ, ତୁ ମହାବାହୁ। ବାସ୍, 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 ମୁଁ ସିଙ୍ଗର ନୁହଁ, ମୁଁ କେବଳ ଡାଇଲଗ କହିପାରିବି। ହଁ? ଡାଇଲଗ। ଦୁଃଖ ଲାଗୁଛି ଯେ ଆଜି ଯୋଉ ନାଟକଟା ହବ, ସେ ନାଟକରେ ମୋର ଅଭିନୟ ନାହିଁ।
ଆଜି ଇଏ ହିରୋ।
ଆପଣମାନେ କଣ କରିବା? ବହୁତ ବହୁତ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବାଙ୍ଗାଲୋରକୁ ଆସିକି ମୁଁ ସେଇ ଜଗନ୍ନାଥଙ୍କ ଉପରେ ଗୋଟେ ନାଟକ କରିଥିଲି, ଆହେ ନୀଳ ଶୈଳ। ଆପଣ ଯାଇଥିଲେ ଦେଖିବାକୁ? କେମିତି ଲାଗିଥିଲା? Thank you, thank you. ତ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ହାଏ, ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଜଗନ୍ନାଥ ଭଜନ, ଆରେ ଆପଣମାନେ ତ ମୋ ପାଇଁ ଜଗନ୍ନାଥ, ଆପଣମାନେ ମୋ ପାଇଁ, ମୋ ଦର୍ଶକ ମୋ ପାଇଁ ଭଗବାନ।